Hello friends, welcome to Technical Mayurbhanj. ତ ଆପଣମାନେ ଦେଖିପାରୁଥିବେ AECC 2 paper, ଯେଉଁଟାକି ଓଡ଼ିଆ କମ୍ପଲସରି ସବଜେକ୍ଟର ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଯେଉଁଟାକି ସେମିଷ୍ଟରର ପ୍ରଶ୍ନପତ୍ର ଆପଣମାନଙ୍କୁ ସେୟାର କରିବି ଆଜି। ତ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଏଗୁଡ଼ା। ତ ଡେଫିନେଟଲି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ ଯେତିକି ପ୍ରଶ୍ନ କହିବି ସେଗୁଡ଼ାକ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ତ ଆପଣମାନେ ସେମିଷ୍ଟର ଏକ୍ଜାମରେ ଭଲ ମାର୍କ ମଧ୍ୟ ରଖିପାରିବେ। ଓକେ, ତ ଫାର୍ଷ୍ଟ 1 ନମ୍ବରରେ ଦେଖିପାରୁଥିବେ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଦିଅ ଏବଂ ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ତ ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କରିବାକୁ କୁହାହେଇଛି କିମ୍ବା ଆପଣଙ୍କୁ ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ କୁହାହେଇଛି। ଓକେ, ତ ଫାର୍ଷ୍ଟ ଯୋଗାଯୋଗର ଇଂରାଜୀ ଅନୁବିଧି କ'ଣ? ଠିକ୍ ସେଇଭଳିଆ ବିରେ ଅଛି ଯୋଗାଯୋଗ ଏକ ଡେସ୍ ପ୍ରକ୍ରିୟା। ଆଣ୍ଡ ସେଇରେ ଅଛି କେଉଁ ଯୋଗାଯୋଗ ଅଧିକ ପ୍ରମାଣିକ ତଥ୍ୟଭିତ୍ତିକ। ଓକେ, ଆଣ୍ଡ ସେଇଭଳିଆ ଆପଣଙ୍କର ଜିରେ ଆସୁଛି ଧୂମ୍ରପାନ ଶବ୍ଦର ଶବ୍ଦ ରୂପ ଲେଖ, ଏଇଟା ଆପଣଙ୍କର ବ୍ୟାକରଣର। ଓକେ, ଆଣ୍ଡ ସେଇଭଳିଆ ଅଛି ଆପଣଙ୍କର ଦେଖିପାରୁଥିବେ ଆଇରେ ଅଛି ଆପଣଙ୍କର ଅନୁସୟା ଶବ୍ଦକୁ ଠିକ୍ କରିକି ଲେଖ। ଆଣ୍ଡ କେରେ କୁକୁର ଛୁଆଟିକୁ କେଉଁଠାରୁ ଅଣାଯାଇଥିଲା ବା ଜଗୁ କେତେ ଜମି ବିକି ପାଟକୁ ବାହା ହେଇଥିଲା। ଓକେ, ତ ଏଗୁଡ଼ା ଆପଣଙ୍କର ସର୍ଟ କ୍ୱେଶ୍ଚନ୍, ଆପଣଙ୍କୁ ୱାନ୍ ୱାର୍ଡ଼ ସେଣ୍ଟେନ୍ସରେ ଯେଉଁଟାକି ଆନ୍ସର୍ ଦେବା ପାଇଁ କୁହାହେଇଛି। ଓକେ, ଆଣ୍ଡ ଯେଉଁଟାକି ଆସିଲା 2 ନମ୍ବର, ଆପଣଙ୍କର 2 ନମ୍ବରରେ ଯେଉଁଟାକି 8ଟା ସର୍ଟ କ୍ୱେଶ୍ଚନ୍ ଆସିବ 2 ମାର୍କିଆ। ତ ଏଥିରେ ବି ଦେଖିପାରୁଥିବେ ଆପଣଙ୍କର ଯେକୌଣସି 8ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ 3ଟି ବାକ୍ୟ ମଧ୍ୟରେ ପ୍ରଦାନ କର। ଓକେ, ତ ଆପଣଙ୍କୁ 3ଟି ବାକ୍ୟରେ ପ୍ରଦାନ କରିବା ପାଇଁ କୁହାହେଉଛି। ତ ଏଗୁଡ଼ା ଦେଖିପାରୁଥିବେ କରେ କଥିତ ଯୋଗାଯୋଗ କାହାକୁ କୁହାଯାଏ। ଆଣ୍ଡ ଆପଣଙ୍କର ଖରେ ଆସୁଛି ବୈଦ୍ୟୁତିକ ଯୋଗାଯୋଗ ଭାବରେ କାହାକୁ ବ୍ୟବହାର କରାଯାଏ। ଆଣ୍ଡ ସେଭଳି ଆସିଲା ଆପଣଙ୍କର ଇରେ ପ୍ରାରମ୍ଭିକ ଭାଷଣ କାହାକୁ କୁହାଯାଏ। ବର୍ଣ୍ଣ କହିଲେ କ'ଣ ବୁଝ। ଓଡ଼ିଆ ନାସିକ ବର୍ଣ୍ଣ ଗୁଡ଼ିକର ପରିଚୟ ଦିଅ। ଘର ଭିତର ପେଚା କଡ଼ା କଥାରେ କିଏ ଗାଡ଼ିଦେଲା? ପେଚାକୁ କଡ଼ା କଥାରେ କିଏ ଗାଡ଼ିଦେଲା? ଓକେ, ତ ଆପଣମାନେ ଜାଣିଥିବେ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମିଷ୍ଟର ଏକ୍ଜାମ୍ରେ ପ୍ରାୟ ଏଇସବୁ ଭିତରୁ ହିଁ, ମତଲବ ଏଇସବୁ ଯେତିକି କ୍ୱେଶ୍ଚନ୍ ରହିଛି ଏଇ ଭିତରୁ ହିଁ ଆପଣଙ୍କର ଆସେ। ଓକେ, ଲାଷ୍ଟ ଇୟର୍ ବି ଆପଣଙ୍କର ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ACC 2ର କମ୍ପଲସରି ସବଜେକ୍ଟର କ୍ୱେଶ୍ଚନ୍ ପେପର୍, ସେଇଟା ଆସିଥିଲା। ଆଣ୍ଡ ଏଗୁଡ଼ା ବି ଆପଣଙ୍କର ସେଇ ପ୍ରୋବାବ୍ଲି ସେଇ ଆପ୍ରକ୍ସ ଆପଣଙ୍କର ଏଇଟା ବି ଆସିବାର ସମ୍ଭାବନା ରହୁଛି। ଓକେ, ଦେନ୍ ଯିବା 3 ନମ୍ବର। 3 ନମ୍ବରରେ କ'ଣ ଆସିଛି ଦେଖିପାରନ୍ତୁ। 3 ନମ୍ବରରେ ଯେଉଁଟାକି ଅଛି ଆପଣଙ୍କର 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା। ଓକେ, 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା କ'ଣ କହିଛି? ଯେକୌଣସି 8ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ 75ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଓକେ, ତ ଆପଣମାନଙ୍କୁ 75ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା ପାଇଁ କୁହାହେଇଛି। ଯୋଗାଯୋଗର ଭାଷା କିପରି ହେବା ଉଚିତ? ଲିଖିତ ଯୋଗାଯୋଗର ବିଶେଷତ୍ୱ କ'ଣ? ଏଣ୍ଡ ସେଭଳି ଆସିଲା ଇରେ ଭାଷଣର 4ଗୋଟି ମୁଖ୍ୟ ଆଧାର କ'ଣ ରହିଛି? ଆଧ୍ୟାତ୍ମିକ ଭାଷଣ କାହାକୁ କୁହାଯାଏ? ତ ଏଗୁଡ଼ା ଆମର କିଛି ନାହିଁ, ବାସ୍ ଖାଲି ପଢ଼ିକି ମନେ ରଖିବାର ଅଛି ସିମ୍ପଲି, ଆଉ କିଛି ନାହିଁ। ସେକେଣ୍ଡ ସେମିଷ୍ଟାର କମ୍ପଲସରି ସବଜେକ୍ଟରେ ବାସ୍ ପଢ଼ିକି ମନେ ରଖିବେ। ଓକେ, ଆଣ୍ଡ ଏଜ୍ରେ ଅଛି ଯେମିତିକି ଅନେକ ପିଲାମାନର ଶବ୍ଦ ରୂପ, ଅନେକ ପିଲା ଏହାର କାରଣ ଦର୍ଶାଅ। ଠିକ୍ ଅଛି, ଏଇଟା ବ୍ୟାକରଣ ଆପଣଙ୍କର କାରଣ ଦର୍ଶାଅ ବୋଲି କୁହାହେଇଛି। ଆଣ୍ଡ ଯେଉଁଟାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 4ଟା ଆସିବ। ମୁଁ ତ ଆପଣଙ୍କୁ ବାଛି ବାଛି 4ଟା କ୍ୱେଶ୍ଚନ୍ ହିଁ ସେୟାର କରିଛି, 8ଟା ଥିଲା, ବଟ୍ ମୁଁ ଆପଣଙ୍କୁ ବାଛି ବାଛିକି ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ସେଗୁଡ଼ା ସେୟାର କରିଛି 4ଟା। ଓକେ, ତ ଦେଖନ୍ତୁ ଯୋଗାଯୋଗର ପରିଭାଷା ଓ ପରସ୍ପର ନିର୍ଣ୍ଣୟ କର, ଯେଉଁଟା ଆପଣଙ୍କର 514 ମଧ୍ୟରେ ଉତ୍ତର ଦେବା ପାଇଁ କୁହାହେଇଛି। ଯୋଗାଯୋଗର ପରିଭାଷା ଓ ପରସ୍ପର ନିର୍ଣ୍ଣୟ କର 7 ମାର୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଆଣ୍ଡ ବି ସାକ୍ଷାତକାର ବା ସାକ୍ଷାତକାର ପ୍ରକାରଭେଦ ଦର୍ଶାଅ, ସାକ୍ଷାତକାର ପ୍ରକାରଭେଦ ଆପଣଙ୍କୁ ଦର୍ଶାଇବା ପାଇଁ କୁହାହେଇଛି। ଓକେ, ଠିକ୍ ସେଇଭଳି ଆସିଲା ସିରେ ଓଡ଼ିଆ ଭାଷାରେ ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କି କି ଦିଗ ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ, ଉଦାହରଣ ସହ ବୁଝ। ଠିକ୍ ଅଛି। ଆଣ୍ଡ ଡି ଅଶୁଭ ପୁତ୍ରର କାହାଣୀ ଗଳ୍ପର ନାମକରଣ ଗତ ସାର୍ଥକତା ବିଚାର କର। ତ ଗୋଟେ ଆପଣଙ୍କର 7 ମାର୍କର ଲଙ୍ଗ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ଆପଣଙ୍କର 7 ମାର୍କ, 4ଟା ଅଛି, 4ଟାର ଆନ୍ସର୍ ଦେବା ପାଇଁ ପଡ଼ିବ 28 ମାର୍କ ପାଇଁ। ଓକେ, ତ ଆପଣମାନଙ୍କର 1 ମାର୍କ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ, ଯେଉଁଟାକି 12 ମାର୍କ ପାଇଁ। ଏଣ୍ଡ 2 ମାର୍କ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ, ଯେଉଁଟାକି 16 ମାର୍କ ପାଇଁ, 12 ଏବଂ 16। ଏଣ୍ଡ ଆସିଲା ଏଠି ଯେଉଁଟାକି ଆପଣଙ୍କର 3 ମାର୍କ ସର୍ଟ କ୍ୱେଶ୍ଚନ୍ 8ଟା 24 ମାର୍କ, ଏଣ୍ଡ ଆପଣଙ୍କର ଏଇଟା 28 ମାର୍କ। ଓକେ, ତ ଟୋଟାଲ୍ ମିଶିକି ଆପଣଙ୍କର ହେଇଯାଉଛି 80 ମାର୍କ। ତ ବୁଝିପାରିଲେ, ତ ଏଇଟା ହିଁ ଥିଲା ଯେଉଁଟାକି ଆପଣଙ୍କର ACC 2 ଓଡ଼ିଆର କମ୍ପଲସରି ସବଜେକ୍ଟ +3 ସେକେଣ୍ଡ ସେମିଷ୍ଟର କମ୍ପଲସରି ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଡେଫିନେଟଲି ଆଶା କରୁଛି କି ଆପଣଙ୍କୁ କିଛି ନା କିଛି ହେଲ୍ପଫୁଲ୍ ମିଳିଥିବ। ଯଦି ଆପଣମାନେ ସବୁ ଯାକ କ୍ୱେଶ୍ଚନ୍ ଯେତିକି କହିଲେ ସବୁ ଯାକ ଆପଣମାନେ ପ୍ରିପାରେସନ୍ କରିବେ, ତ ଡେଫିନେଟଲି ଆପଣମାନେ ଭଲ ମାର୍କ ମଧ୍ୟ ରଖିପାରିବେ। ଠିକ୍ ଅଛି, ତ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନିଅଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.